ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ସକାଳୁ ଦହିବରା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ବାପା ଗଲେ ଦହିବରା ମୋ ପାଇଁ ନେଇକି ଆସିଲେ। ବ୍ରେକଫାଷ୍ଟ ସାରିକି ମୁଁ ଲାଗି ପଡ଼ିଲି ଦିୱାଲି ପ୍ରିପାରେସନ୍ରେ। ଷ୍ଟୋର୍ ରୁମ୍ରେ ଖୋଜୁ ଖୋଜୁ ମୋତେ କିଛିଟା ସ୍କାଏ ଲ୍ୟାଣ୍ଟର୍ନ ମିଳିଲା, ଯେଉଁଟାକି ବଳି ପଡ଼ିଥିଲା ଆର ବର୍ଷ ଦିୱାଲିରେ। ଭାବିଲି ଏଥର ଦିୱାଲିରେ ୟୁଜ୍ କରିଦେବି। ଆଣ୍ଡ ଆହୁରି ବି କିଛିଟା ଜିନିଷ ମିଳିଗଲା ମୋତେ, ଯେମିତିକି ପିପିଲି ଚାନ୍ଦୁଆ। ଏଇଟା ବହୁତ ଦିନରୁ ଆସିକି ଥୁଆ ହେଇଥିଲା, ସେଥିପାଇଁ ଭାବିଲି ଏଥର ଦିୱାଲି ଡେକୋରେସନରେ ୟୁଜ୍ କରିଦେବି। ଦେନ୍ ନାନା ଆଉ ମୁଁ ବାହାରି ପଡ଼ିଲୁ ଦିୱାଲି ସପିଂରେ।
ମାଉସୀ ଘୁମଉଛନ୍ତି।
ମାଉସୀ ଘୁମଉଛ। ଏବେ ଆସି ପହଞ୍ଚିଗଲୁ ବିଶାଲ ମେଗା ମାର୍ଟରେ। ଏଠି ସବୁ ଡେକୋରେଟିଭ୍ ଆଇଟମ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଏ। ଏ ଦୀପର ପ୍ରାଇସ୍ ଥିଲା ମାତ୍ର ₹60 ଆଣ୍ଡ ପ୍ରାଇସ୍ ୱାଇଜ୍ ତ ବହୁତ ହିଁ ଭଲ ଥିଲା। ଏଇ ସେରାମିକ୍ ପଟ୍ ଟି ଲାଇଟ୍ ହୋଲ୍ଡରର ପ୍ରାଇସ୍ ଥିଲା ₹199। ଏ କୁସନ୍ର ପ୍ରାଇସ୍ ଥିଲା ₹99। ପ୍ରାଇସ୍ ୱାଇଜ୍ ତ କ୍ୱାଲିଟି ବହୁତ ହିଁ ଭଲ ଥିଲା, ସୋ ସେଥିପାଇଁ ନେଇ ଆସିଲି। ସପିଂ ସରିଲା ଆଣ୍ଡ ଏବେ ଚାଲିଲୁ ବିଲିଂ ପାଇଁ। ବିଲିଂ କାଉଣ୍ଟର ପାଖରେ ମୋତେ ଗୋଟେ ବହୁତ ହି କ୍ୟୁଟ୍ ଝିଅଟେ ମିଳିଲା। ସେ ଫାଷ୍ଟ ମୋ ହାଏ ହ୍ୟାଲୋର ରିପ୍ଲାଏ ବି ଦେଲାନି, ଲାଗିଲା ଯେମିତି ରାଗିଛି। ସେ ରାଗିଛି ତା ମାମା ଠାରୁ, ସେ ମାନେ ମାଡ଼ ଖାଇଛି। ସେ କ୍ୟୁଟ୍ ଝିଅଟିର ନେମ୍ ଥିଲା ଭାର୍ଗବୀ। ସଚ୍ ଏ କ୍ୟୁଟ୍ ନେମ୍ ନା? ଏବେ ତ ଅଧା ଅଧି ସପିଂ ସରିଗଲା, ଚାଲନ୍ତୁ ନେକ୍ସଟ। ଏବେ ଆସି ପହଞ୍ଚିଗଲୁ ମା କୋଚିଲେଇ ହାଟରେ ଦୀପ ଆଣ୍ଡ କିଛି ଲାଇଟ୍ ବଗେରା ପାଇଁ। ଏଠି ବହୁତ ଭଲ କଲେକ୍ସନ୍ ଥାଏ ଆଣ୍ଡ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଯାଏ। ଏ ଲାଇଟ୍ ପର୍ ପିସ୍ ₹20 ଥିଲା ଆଣ୍ଡ ପ୍ୟାକେଟ୍ ଆଣିଲେ ଆହୁରି ଟିକେ କମ୍ ଥିଲା। ସୋ ଏଠି ଲାଇଟ୍ର ସବୁ ଭେରାଇଟି ଥିଲା, ବଟ୍ ମୋ ପାଖରେ ଲାଇଟ୍ର ସବୁ ଭେରାଇଟି ଥିଲା, ସୋ ସେଥିପାଇଁ ମୁଁ ଆଣିଲି ନାହିଁ। ବଟ୍ ବହୁତ ଭଲ ପ୍ରାଇସ୍ରେ ବି ମିଳିଥିଲା। କେତେ ସୁନ୍ଦର ସବୁ ମାଟି ଦୀପ ଥୁଆ ହେଇଛି, ଲାଗୁଛି ଯେମିତି କିଛିଟା ଆଣ୍ଟିକ୍ ପିସ୍ ସବୁ ଥୁଆ ହେଇଛି।
ପ୍ୟାକେଟ୍ ଅଛି, ପ୍ୟାକେଟ୍ ଅଛି ଆର। ତାହେଲେ ଦେବେ ପ୍ୟାକେଟ୍ ଗୋଟେ ଦେବେ। ଆର ପ୍ୟାକେଟ୍ ଯାହା ଖୋଲା ବି ସେଇଆ ଏକା ସେମ୍ ରେଟ୍ ନେଉଛନ୍ତି। ତାହେଲେ ଜଣେ ଜଣେ ଗୋଟେ ନେବା ଯାହା, ଆଚ୍ଛା, ଗୋଟେ ନେବା ଯାହା ପାଞ୍ଚ ନେବା ସେଇଆ ନା କ'ଣ କହୁଛନ୍ତି?
ରେଟ୍ କିଛି କାଟିବେନି?
କାଟ, ଏତେ ନେଲୁଣି ରେଟ୍।
ଆଉ ଆମେ ଡେଲି ତମ ପାଖରୁ ନଉଛୁ, ତମେ ଏମିତି ରେଟ୍ କହିବ?
ଏଇଠି କେତେ?
ସେ କରିବା ସବୁ 40 ଟଙ୍କା, ହାତୀ ଯାହା ଇଏ ସିଏ।
ଆଚ୍ଛା, ଏଇ ବଡ଼ଟା ତ ତାହେଲେ ନେଲେ ବେଷ୍ଟ ହବ।
ହଁ, ବଡ଼ ହାତୀଟା ଆଣେ।
ବଡ଼ ହାତୀଟା ନେଉଛି। ଆଉ ସେଇଟା ଗୋଟେ ଏଇ ଦିଟା ଦେବ।
ହଁ।
ଏଇଟା ଦିଅ ଭାଇନା।
ସାତଟା ନା, ମଝିଟା ଲଗେଇଲେ ସାତଟା ବା। 30 ଟଙ୍କାକୁ ବହୁତ ବଢ଼ିଆ ହେଇଛି।
ସବୁ ଜିନିଷ କିଣାକିଣି ସରିଲା ଆଣ୍ଡ ଏବେ ବାହାରୁଛୁ ଆମେ ଘରକୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, then please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। Thank you.